ଦେଖ ବିଜୟ କଲେ ବନେ ଶଙ୍କର।
ଦେଖ ବିଜୟ କଲେ ବନେ।
ଦେବୀ ହୈମବତୀ ଛନ୍ତି ସଙ୍ଗର।
ଦେଖ ବିଜୟ କଲେ ବନେ।
ଚଢ଼ିନ ବୃଷଭ ଘୋଡ଼ା, ଜପନ୍ତି ମଶାନ ମଡ଼ା।
ଜପନ୍ତି ମଶାନ ମଡ଼ା।
କରି ଶୋଭା ପାଏ ଦେଖ ତ୍ରିଶୂଳ।
ଦେଖ ବିଜୟ କଲେ ବନେ।
ପୁଷ୍ପରେ କଣ୍ଠ ଶିଳ୍ପୀ ବିଜୟ ହର ପାର୍ବତୀ।
ବିଜୟ ହର ପାର୍ବତୀ।
ଗଳେ ରହି କରୁଥାନ୍ତି
ଉପକାର। ଦେଖ ବିଜୟ କଲେ ବନେ।
ଭକ୍ତଙ୍କ ହିତରେ ବିଜେ, ମସ୍ତକେ ଚାନ୍ଦ ବିରାଜେ।
ମସ୍ତକେ ଚନ୍ଦ୍ର ବିରାଜେ।
ଜଳୁଛି ପଦର ମେଷ, ଦୟା କର।
ଦେଖ ବିଜୟ କଲେ ବନେ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ସ୍ୱାମୀ। ପ୍ରଭୁ, ଏକ କଥା ବୁଝିବାକୁ ବଳିଛି ପ୍ରକାଶ, ଆଜ୍ଞା ଦେଲେ ଦାସୀ ତାହା କରିବ ପ୍ରକାଶ।
ଅବିଳମ୍ବେ କର ପ୍ରକାଶ।
ବୋଲନ୍ତି ପାର୍ବତୀ, ଆହେ ପ୍ରାଣପତି, କର ମୋ ମିନତି ଘେନା। କୁହନ୍ତୁ ଝଟତି କପଟ ନ ରଖି, କୁହନ୍ତୁ ଝଟତି କପଟ ନ ରଖି, ପୁଛଇ ମୁହିଁ ଅଧୀନା। ଆହେ ପ୍ରେତ ଈଶ, ହେ ପ୍ରେତ ଈଶ।
ଶୁଣିଲେ ହୋଇବି ଦୋଷ, ଆହେ ପ୍ରେତ ଈଶ।
ହସି କାଶି ବାସି ବୋଲନ୍ତି ରେ ଶଶୀ ବଦନେ ପରାଣ ପ୍ରିୟା, ଯେବେ ତୋର ଚିତ୍ତ ବଳିଆ ଅଛି ମୁଁ ତ, ଯେବେ ତୋର ଚିତ୍ତ ବଳିଆ ଅଛି ମୁଁ ତ ବୁଝାଇ କହିବି ତାହା। ଆଲୋ ବୁଝ ତୁହି ଲୋ ବୁଝ ତୁହି।
ସଂଶୟ ଫେରିବି ମୁହିଁ, ଆଗ ବୁଝ ତୁହି।
କାମନା ମନ୍ଦିର ଦୀର୍ଘ କେତେ ହାତ, କେତେ ଖମ୍ବ, କେତେ ଓରା, କି ପତ୍ରେ ସେ ପୁର ହୋଇଛି ଛାଉଣି, କି ପତ୍ରେ ସେ ପୁର ହୋଇଛି ଛାଉଣି, କେତୋଟି ସାଜଇ ଧରା, ଆହେ କାହିଁ ଦ୍ୱାର, ହେ କାହିଁ ଦ୍ୱାର।
କେତେ ଭିତରେ ତିଆର, ଆହେ କାହିଁ ଦ୍ୱାର।
କାମନା ମନ୍ଦିର ଦୀର୍ଘ 12 ହାତ, 16 ଖମ୍ବ 8 ଓରା,
ଶୋଭା ପାଉଅଛି, କିଏ ସେ ନିର୍ମାଣ କଲା? କି ମନ୍ତ୍ରେ ସେ ପୁର ହୋଇଛି ପ୍ରତିଷ୍ଠା? କି ମନ୍ତ୍ରେ ସେ ପୁର ହୋଇଛି ପ୍ରତିଷ୍ଠା? କଳସ କିଏ ଗଢ଼ିଲା? ଆହେ କଳସରେ, କଳସରେ।
କିଏ ସତୀ ବିଧିରେ ଆରେ କଳସରେ।
ତିନୋଟି ଗୁରୁଜ ଶୋଭା ପାଉଅଛି, ମନ ବିନ୍ଧାଣି ଗଢ଼ିଲା। କି ମନ୍ତ୍ର ସେ ତ ହୋଇଛି ପ୍ରତିଷ୍ଠା, କି ମନ୍ତ୍ର ସେ ତ ହୋଇଛି ପ୍ରତିଷ୍ଠା? କଳସ ତ ଥିଲା ଆଗ ହେମବତୀ ଗୋ ହେମବତୀ।
କଳସେ ଗଙ୍ଗା ରହତି ଆଗ ହେମବତୀ।
ବେଶ ଯେଉଁ ନୟନ ଦେଖଇ ଆଦ୍ୟରୁ ଆସିଲା କାହୁଁ? ମୋଟ ଲମ୍ବ କେତେ ବୁଝାଅ ତୁରିତେ, ମୋଟ ଲମ୍ବ କେତେ ବୁଝାଅ ତୁରିତେ। ପାଟ ଭଗତା ସେ କାହୁଁ? ଆହେ କୁହ ନାଥ, ହେ କୁହ ନାଥ।
ଶୁଣିବାକୁ ମୋର ଚିତ୍ତ, ଆହେ କୁହ ନାଥ।
ତପକାଳେ ନେତ୍ରୁ ବହିଲା ମୁନିର, ତହିରୁ ବେତ ଜନମ। ମୋଟ ପାଞ୍ଚ ଧ୍ୟାନ ଲମ୍ବ 3 ହାତ, ମୋଟ ପାଞ୍ଚ ଧ୍ୟାନ ଲମ୍ବ 3 ହାତ। ଅଧେୟ ଅଟଇ ପ୍ରମାଣ ଆଗ ଗିରି ସୁତା ଗୋ ଗିରି ସୁତା।
ଜନକ ପାଟ ଭଗତା ଆଲଗିରି ସୁତା।
ତେର ଭଗତାଙ୍କ ନାମ ଫେଡ଼ି କୁହ ମୋ ଆଗରେ ଭୋଳା ସାଇ। କିଏ ବୀଣାକାର କୁହ ପ୍ରାଣେଶ୍ୱର, କିଏ ବୀଣାକାର କୁହ ପ୍ରାଣେଶ୍ୱର। ଆବର କୁହ ବୁଝାଇ, ଆହେ ବାନାମ୍ବର, ହେ ବାନାମ୍ବର।
ସେ ପୁଆ କେହୁଁ ଜାତିର ଆହେ ବାନାବର।
କପିଳ ଯେ କବି କଣ୍ଡିସୁତ ହବି ଆଦି ମୁକ୍ତି ପରାଶର। ସେ ତେର ଭଗତା ମଧ୍ୟରେ ଗଣିତା, ସେ ତେର ଭଗତା ମଧ୍ୟରେ ଗଣିତା। କନ୍ଦର୍ପ ବୀଣାକାର ଆଗ ବାମ ନେତ୍ରୀ ଗୋ ବାମ ନେତ୍ରୀ।
ସବୁ ରାଜାଙ୍କର ଜାତି ଆଗ ବାମ ନେତ୍ରୀ।
ଶୁଣି ମନ ତୋଷ ହେଲା ପ୍ରାଣ ଈଶ, ଶ୍ରବଣ ମୋର କବିତା। ତବ ଶ୍ରୀ ଚରଣେ
ରେ କରୁଛି ବନ୍ଦନା।
ଚରଣେ କରୁଛି ବନ୍ଦନା। ଘେନ ମୋର ପ୍ରଣିପାତ, ଆହେ ରମା ଭାବି, ହେ ରମା ଭାବି।
କି କିଛି ବାପୁ ଭେଟିବି ଆଗର ଭାବି।
ଏଥର ମନର ସନ୍ଦେହ ଦୂର ହେଲା ତ ଦେବୀ? ଚାଲ ଯିବା ଅନ୍ୟ ସ୍ଥାନେ କରିବା ଭ୍ରମଣ।
ହେଲେ ପ୍ରଭୁ, ଆମ୍ଭେ ଏ ସ୍ଥାନରୁ ଚାଲିଗଲେ ଏ ବନରେ ଥିବା ପଶୁପକ୍ଷୀଙ୍କ ଜଗରଖା କିଏ କରିବ ପ୍ରଭୁ?
ଓ, ଏଥିପାଇଁ ଏତେ ଚିନ୍ତା? ଏଇ କ୍ଷଣେ ବୀରଭଦ୍ରକୁ ମୁଁ କରୁଛି ସ୍ମରଣ।
ଦେଖନ୍ତୁ ପ୍ରଭୁ, ବୀରଭଦ୍ର କିପରି ବିକଟାଳ ରୂପ ଧରି ଆସୁଅଛି ମାଡ଼ି। ଚିତ୍କାରରେ କମ୍ପି ଉଠେ ତିନି ପୁରମାନ। ମନେ ହୁଏ ଘଟାଇବ କିଛି ଅଘଟଣ।
ବୃଥା ପରିହାସ କର ପାର୍ବତୀ, ବୀରଭଦ୍ର ଆମ୍ଭରି କାର୍ଯ୍ୟରେ ହେବ ନିୟୋଜିତ।